ବୟଫ୍ରେଣ୍ଡ ରଣବୀରଙ୍କୁ ବିବାହ କଲେ ଚୁଲବୁଲି ଆଲିଆ। ଏକ ଫିଲ୍ମର ପ୍ରମୋସନ ବେଳେ ନିଜେ ଆଲିଆ ଏକଥା କହିଛନ୍ତି। ବେଦୀରେ ନୁହେଁ କି ସାତ ଫେରା ନେଇନାହାନ୍ତି, ବ୍ୟାଣ୍ଡ ବାଜା ବାରାତି ବି ଆସିନି। ହେଲେ ରଣବୀରକୁ କେମିତି ବିବାହ କଲେ ଅଭିନେତ୍ରୀ ଆଲିଆ, ତାକୁ ନେଇ ଚର୍ଚ୍ଚା ଭିତରେ ଆଲିଆ କହିଛନ୍ତି, ସେ ମାନସିକ ସ୍ତରରେ ରଣବୀରକୁ ବିବାହ କରିଛନ୍ତି। ନିଜର ଆଗାମୀ ଫିଲ୍ମ ଗଙ୍ଗୁବାଇ କାଠିଆୱାଡ଼ିର ପ୍ରମୋସନ ବେଳେ ସେ ଏହା କହିଛନ୍ତି। ଗଙ୍ଗୁବାଇ ଚରିତ୍ରରେ ଅଭିନୟ ନେଇ ଶିରୋନାମାରେ ରହିଛନ୍ତି ଆଲିଆ। ଏବେ ତାଙ୍କ ମନ୍ତବ୍ୟ ସିନେ ପ୍ରେମୀଙ୍କୁ ଚକିତ କରିଛି। କହିଛନ୍ତି, ମାନସିକ ସ୍ତରରେ ରଣବୀରଙ୍କୁ ବିବାହ କରିସାରିଛି, ଏବେ କେବଳ ଔପଚାରିକତାକୁ ଅପେକ୍ଷା। କିଛିଦିନ ପୂର୍ବେ ମଧ୍ୟ ବିବାହ ନେଇ ମନ୍ତବ୍ୟ ରଖିଥିଲେ ରଣବୀର। କରୋନା ମହାମାରୀ ପାଇଁ ବିବାହ ଘୁଞ୍ଚିଥିବା କହିଥିଲେ ରଣବୀର। ଗତ 4 ବର୍ଷ ଧରି ରିଲେସନସିପ୍ରେ ଅଛନ୍ତି ଆଲିଆ ଓ ରଣବୀର। ଉଭୟଙ୍କୁ ବହୁ ସମୟରେ ଏକାଠି ବିଭିନ୍ନ ରେଷ୍ଟୁରାଣ୍ଟ ଓ ପାର୍ଟିରେ ଦେଖିବାକୁ ମିଳୁଛି। ଆଲିଆଙ୍କ ମନ୍ତବ୍ୟ ପରେ ରଣବୀରକୁ କେତେ ଭଲ ପାଆନ୍ତି ତାହା ସ୍ପଷ୍ଟ ହୋଇଥିବା ସିନେପ୍ରେମୀ କହିଛନ୍ତି। 2022 ସେପ୍ଟେମ୍ବରରେ ରିଲିଜ୍ ହେବାକୁ ଥିବା ସିନେମା ବ୍ରହ୍ମାସ୍ତ୍ରରେ ଦୁହିଁଙ୍କୁ ଅନସ୍କ୍ରିନ୍ରେ ଏକାଠି ଦେଖିବାକୁ ମିଳିବ। ଆସନ୍ତା ଏପ୍ରିଲରେ ରଣବୀର ଓ ଆଲିଆ ବିବାହ ବନ୍ଧନରେ ଆବଦ୍ଧ ହେବେ ବୋଲି ଅନୁମାନ କରାଯାଉଛି। ଏନେଇ ଅଫିସିଆଲ ଆନାଉନ୍ସମେଣ୍ଟ ହୋଇନାହିଁ। ଆଲିଆ ଭଟ୍ଟକୁ ରଣବୀରଙ୍କ ପରିବାରର ସମସ୍ତ ଉତ୍ସବରେ ମଧ୍ୟ ଦେଖିବାକୁ ମିଳିଛି। ଏବେ ଆଲିଆଙ୍କ ମନ୍ତବ୍ୟ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। Bureau report, Kalinga TV.